ଆସିଥିଲେ ପଦମପୁର ଗସ୍ତରେ, ଆପଣ ତ ବହୁତ ଲୋକ ବହୁତ ଗାଁକୁ ଗଲେ, ଲୋକଙ୍କ ସାଙ୍ଗେ ମିଶିଲେ, ବିଜେପି ପ୍ରତି କେତେ ସମର୍ଥନ ଥିଲା ମ୍ୟାଡାମ?
ଦେଖନ୍ତୁ, ଆମମାନଙ୍କ ସାଙ୍ଗରେ ଆପଣମାନେ ବି ବୁଲିଛନ୍ତି ଆଉ ନିଜେ ଆମେ ଦେଖିଛୁ କୋଉ ପ୍ରକାର ସମର୍ଥନ ରହିଛି। ଯୋଉ ପ୍ରକାର ଉତ୍ସାହ ସହିତ ଆମ ସାଙ୍ଗରେ ପଦଯାତ୍ରା କଲେ, ଯୋଉ ପ୍ରକାର ଉତ୍ସାହରେ ସବୁ ପ୍ରଶ୍ନର ଉତ୍ତର ସବୁ ସଭାରେ ଦେଲେ, ଆଉ ଯୋଉ ପ୍ରକାର ପ୍ରଶ୍ନ ସେମାନେ କଲେ, ଆମଠୁ ଉତ୍ତର ନେଲେ, ଆମକୁ ଉତ୍ତର ଦେଲେ, ମତେ ଲାଗୁଛି ଯେ ଏଇଟା ଗୋଟେ ବହୁତ ସକାରାତ୍ମକ ମାହୋଲ ଅଛି ଆଉ ଭାରତୀୟ ଜନତା ପାର୍ଟି ବହୁତ ପରିଶ୍ରମ କରିଛି ଆଉ ଆମେ ବହୁତ ଆଶାବାଦୀ ଯେ ଆମେ ପଦମପୁର ସିଟ୍ ଜିତିବାକୁ ଯାଉଛୁ।
ପ୍ରଦୀପ ପୁରୋହିତଙ୍କର ମାନେ ସପକ୍ଷରେ ଆପଣ କେମିତି କଣ ଦେଖିଲେ?
ଦେଖନ୍ତୁ, ପ୍ରଦୀପ ବାବୁ ବହୁତ ଅଭିଜ୍ଞ ଲୋକ, ବହୁତ ପୁରୁଣା ଲୋକ, ବହୁତ ଦିନ ହେଲା ରାଜନୀତିରେ ରହିଛନ୍ତି। ଏଠିକାର ପୁଅ, ଦିନ ସାରା ରାତି ସାରା ଲୋକଙ୍କ ସାଙ୍ଗରେ ରହୁଛନ୍ତି, ସମସ୍ତଙ୍କର କଥା ବୁଝୁଛନ୍ତି, ତିନିଟା ବ୍ଲକର ସବୁ ସମସ୍ୟା ସେ ଜାଣିଛନ୍ତି। ତ ମୁଁ ଭାବୁଛି ଯଦି ସେ ଏମଏଲଏ ହେଲେ, ବିଧାୟକ ହେଲେ, ନିଶ୍ଚିତ ଭାବରେ ଏଇଟା ବହୁତ ବଡ ସୁଯୋଗ ହବ। ମୁଁ କହିବି, ବହୁତ ବିନମ୍ରତା ସହିତ କହିବି, କିନ୍ତୁ ଲୋକମାନଙ୍କ ପାଇଁ ଏଇଟା ସୁଯୋଗ ହବ, ଏଇଟା ସୌଭାଗ୍ୟ ହବ ଆମମାନଙ୍କର ଯଦି ସେ ଭଳିଆ ଲୋକ ବିଧାୟକ ହେଲେ।
ପଦମପୁରବାସୀଙ୍କର ଗୋଟେ ମାନେ ଇଏ ଅଛି କି ପଦମପୁରକୁ ଜିଲ୍ଲା କରାଯାଉ, ଯଦି ବିଜେପି ଜିତେ ଜିଲ୍ଲା ହବ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବିଜେପି କର୍ମୀ ଚାହୁଁଛନ୍ତି ଯେ ଏଇଟା ଜିଲ୍ଲା କରାଯାଉ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ତାଙ୍କର ମନ୍ତ୍ରୀମାନେ କିଛି କହୁଛନ୍ତି, ତାଙ୍କର କର୍ମୀମାନେ କିଛି କହୁଛନ୍ତି। କଥା ହଉଛି 28 ବର୍ଷ ହେଇଗଲାନି, କିନ୍ତୁ ବିଜୁ ଜନତା ଦଳର ସରକାର ଜିଲ୍ଲା କରିପାରି ନାହିଁ।ଆମେ ଜ଼ିଲ୍ଲା କରିବୁ।